ଦେଖନ୍ତୁ, ମୁଁ ଆସିଥିଲି ଆମ ସ୍କୁଲ ପାଖକୁ, ଯେମିତିକି ଫୁଲ ନେବାକୁ। ଦେଖନ୍ତୁ, ପିଲା ଗୁଡ଼ା ଭିତରେ ବସିକି କ'ଣ କରୁଛନ୍ତି। ଦେଖନ୍ତୁ, ବଡ଼ ବୋଉ ତାର ଆଉ ଏପଟେ ଦେଖନ୍ତୁ, ଏପଟରେ ଲକ୍ଷ୍ମୀ ମା, ଏପଟରେ ମୋ ବେଟା ବସିକି ମୋବାଇଲ ଦେଖୁଛି।
ମୋତେ ଏଇ ଟାଇମରେ ଦେଖିବାକୁ ମୁଁ।
ତ ହେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆସନ୍ତା କାଲି ଯେମିତିକି ଅଛି ଗୁରୁବାର, ଆଉ ଗୁରୁବାର ମାଣବସା ଅଛି କାଲି। ମମି କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଆଜିର ବ୍ଲଗ୍ରେ ମୁଁ ଦେଖେଇବି। ଆଉ ଆସନ୍ତା କାଲିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବ, ଆଉ ସେଥିପାଇଁ ସମସ୍ତେ ରେଡ଼ି ଥାଆନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଏମିତି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ଆଉ ମମି ଏଇନା ବାଇଦବେ ସେପଟରେ ଅଛନ୍ତି। ଆଉ ସେପଟେ ଦେଖନ୍ତୁ, ପଛପଟେ ମୁଁ ଦେଖେଇ ଦେଉଛି ଆପଣମାନେ। ଆଉ ସେପଟରେ ମମି ଠିଆ ହେଇଛନ୍ତି। ଆଉ ଚାଲ ମମିଙ୍କ କତିକି ଯିବା। ମମି ମାନେ ସେପଟରେ ଏଇନା ବାଇଦବେ ଏଇନା ମାନେ ଧାନ ଆଣିକି ରେଡ଼ି କରିକି ରଖିଛନ୍ତି, ପୂଜା ହେବ ଯେଉଁ ରୁମ୍ରେ। ଆଉ ଚାଲ ଯିବା, ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିବା। ଏପଟରେ ଗରିମା ଜଷ୍ଟ ଦୁବ ଗଛ ନେଇକି ଆସିଲା। ଆଉ ଏପଟରେ ଦିଦି ଦେଖନ୍ତୁ, ଦୁବ ଗଛ ଆସିକି ଆମ ଚଉଁରା କତିରୁ ନେଉଛି। ଏପଟରେ ଭାଉଜ ଯାଉଛନ୍ତି। ଏପଟରେ ଦିଦି ତାର, ଏପଟରେ ଆମ ଝିଅ ଆସିଗଲେ। ଚୋରି ହେବ, କାରଣ ଫୁଲ ନାହିଁ। ଫୁଲ ଚୋରି କରିକି ଆମେ ନେଇକି ଆସିବୁ ସ୍କୁଲ ଭିତରୁ। ଏପଟରେ ପିଲାମାନେ ଟାଇମ୍ ହେଇଗଲାଣି, ଆସିଲେଣି। ଆଉ ବାବୁ ଆମର ଚୁଟି କାଟିଛନ୍ତି, ଦେଖ କେମିତି। ଆଉ ଏ ନନା ଆସିଲା, ଦେଖନ୍ତୁ। ମମି ଦେଖନ୍ତୁ ଏଇନା ବସିଛନ୍ତି। ଆଉ ଏପଟରେ ମମି ଦେଖନ୍ତୁ। କାଲି ପାଇଁ ଭିଡ଼ିଓ ହେବ ସୁଟ୍, ପୁରା କଡ଼ା ଭିଡ଼ିଓ। ହସିଲେ। ସେପଟରେ ଦିଦି ଗଲାଣି ଆଣିବାକୁ ତାର ଦୁବ ଆଉ ପତ୍ର। ଠାକୁର ପୂଜା କ'ଣ ଆଣିବୁ? ଗେଣ୍ଡୁ ଫୁଲ। ଆୟୁଷ ଆସିଲା ଫୋନ୍ ଧରିକି ଭିଡ଼ିଓ କରିବ ବୋଲି। ଏପଟରେ ଛୋଟିଆ ବୋଉ ନେଇକି ଆସିଛି ଛେନା। ଛେନା ଦେଖନ୍ତୁ ନେଇକି ଆସିଛି, ଖାଇବା କାଲି ପାଇଁ ହେବ ରେଡ଼ି। କ'ଣଟା ରଖିଦେବେ କେଉଁଠି? ଘରେ ବୋଉ ଦେଇଦେଉନ, ବୋଉ ରଖିଦେବନି। ଆଉ ଏପଟରେ ଆଇଛି ତାର ଫୋନ୍ ଧରିଛି, ଭିଡ଼ିଓ କରିବ ବୋଲି ନାଇଁ କି। ଦେଖନ୍ତୁ, ମୁଁ ଆସିଥିଲି ଆମ ସ୍କୁଲ ପାଖକୁ, ଯେମିତିକି ଫୁଲ ନେବାକୁ। ଦେଖନ୍ତୁ, ପିଲା ଗୁଡ଼ା ଭିତରେ ବସିକି କ'ଣ କରୁଛନ୍ତି। ଦେଖନ୍ତୁ, ପିଲା ଗୁଡ଼ା ବସି ଭିତରେ, ଏଇ ଭିତରେ କ'ଣ କରୁଛ? ଏଇ ଦୁଇ ଜଣ ଭିତରେ କେମିତି ବସିଛନ୍ତି ପିଲା ଗୁଡ଼ା। ଏପଟରେ ପିଲା ଗୁଡ଼ା ଏ ସେମାନେ ଯାହା କରୁଛନ୍ତି କରନ୍ତୁ, ଆମେ ଆମର ଚାଲନ୍ତୁ ଯିବା, ଫୁଲ ନେଇକି ନେଇ ଆସିବା। ଆଉ ଚାଲ ଯିବା। ଆଉ ଏପଟରେ ଅଛି ସାଇକେଲ ଥୁଆ ହେଇଛି, ଯେମିତିକି ମାନେ ମୁଁ ଯାଇଥାନ୍ତି ନା କମ୍ପ୍ୟୁଟର, ତ କମ୍ପ୍ୟୁଟର ଟାଇମ୍ ବି ହେଇଗଲାଣି, ପାଖାପାଖି ଆସିକି 4:30 ହେଲାଣି। ଆଉ ମୋତେ ବି ଯିବାର ଅଛି ଜଲ୍ଦି ଜଲ୍ଦି କମ୍ପ୍ୟୁଟର। ଆଉ ଚାଲ ଟିକେ ଜଲ୍ଦି ଜଲ୍ଦି ଫୁଲ ନେଇଯିବା, ତାପରେ ଯିବା ଆଉ କମ୍ପ୍ୟୁଟର। ଆଉ ଯେମିତିକି ଆପଣମାନେ ତ ଏଇନା ଦେଖିଲେ କି ଭିଡ଼ିଓରେ ଆସିଥିଲି ଫୁଲ ନେବାକୁ। ଆଉ ଦେଖନ୍ତୁ, ଏପଟରେ ଦରବାର ଉଠେଇ ଦେଇଛନ୍ତି। ଆଉ କେମିତି ଉପରକୁ ଚଢ଼ିବି? ଏପଟେ ଚଲିଲେ ତ ମାନେ ପ୍ରୋବ୍ଲେମ୍ ହେବ। ଯେମିତିକି ଦେଖ, ଏପଟରେ ଏବେ ରିସେଣ୍ଟଲି ନୂଆ ନୂଆ ରଙ୍ଗ ଲାଗିଛି। ଆଉ ନୂଆ ନୂଆ ରଙ୍ଗ ଲାଗିଛି ମାନେ ହାତ ତ ଲାଗୁଛି ପୁଣି, ଆଉ ଗଲେ ମାନେ ଡ୍ରେସ୍ ପଟା ବି ଖରାପ ହେବ। ଆଉ ଦେଖାଯାଉ କ'ଣ ହେଉଛି। ଭିତରେ ବି ଦେଖନ୍ତୁ, ଭଲ ଭଲ ଫୁଲ ଲାଗିଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମ ଛୋଟବେଳର ସ୍କୁଲ। ଆଉ ଛୋଟବେଳ ସ୍କୁଲକୁ ମାନେ ଯେଉଁମାନେ ବ୍ଲଗ୍ ଦେଖିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଚ୍ୟାନେଲରେ ବ୍ଲଗ୍ ଅଛି, ଦେଖିପାରିବେ ସ୍କୁଲ ମାନେ ମୁଁ କେମିତି କ'ଣ ସ୍କୁଲରେ ଭିତରେ ଥିଲି। ଆଉ ଏ ପୁରା ପ୍ରପର୍ ଭିଡ଼ିଓରେ ମୁଁ କହିଛି କି କେମିତି କ'ଣ ମୁଁ ଏ ସ୍କୁଲରେ କେତେ ଦିନ ପାଇଁ ରହିଥିଲି, ଆଉ କେତେ ଦିନ ପଢ଼ିଛି, କେତେ ଦିନ କ'ଣ ଅଛି। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଯଦି ହେବ ଲିଙ୍କ୍ ଦେଇଦେବି, ନହେଲେ ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବରେ। ଆଉ ଚାଲ ଯିବା, ଦେଖିବା ଭିତରକୁ, ଟ୍ରାଏ କରିବା ଯିବାକୁ। ଏପଟରେ ଯିବି ନହେଲେ ଏପଟରେ ଯିବି, ଯେଉଁ ପଟରେ ହେଲେ ଗୋଟେ ପଟରେ ଯିବାକୁ ପଡ଼ିବ ନା, କାରଣ ଫୁଲ ନେବାର ଅଛି। ନହେଲେ ଫୁଲ ନେଇଯିବେ ୟାର। ଏଠାରେ ଚୋର ବି ଅଛନ୍ତି, ଆଉ ଚୋର ଭିତରେ ତ ମୁଁ ଆହୁରି ବମ ଚୋର। ଆଉ ମୁଁ ନିଜେ କହିକି କ'ଣ ଲାଭ? ଫୁଲ ଚୋରି, ଆରେ ମୋତେ ହସ ଲାଗୁଛି ୟାର। ହଉ ଛାଡ଼, ଯାହା ହେଲା ହେଲା, ଚାଲ ଯିବା ଭିତରକୁ, ଫୁଲ ନେଇକି ଆସିବା। ମୁଁ ସ୍କୁଲ ଭିତରେ ଏଣ୍ଟ୍ରି କରିସାରିଛି। ଆଉ ତା ସହିତ ଫୁଲ ବି ଦେଖନ୍ତୁ, କେତେ କେତେ ସୁନ୍ଦର ସୁନ୍ଦର ଫୁଲ ବି ଆଣିଛି। ଆଉ ଏପଟେ ଦେଖନ୍ତୁ, ମାନେ ବହୁତ ଭଲ ଭଲ ଫୁଲ ବି ଫୁଟିଛି। ଯେମିତିକି ଏ ଫୁଲ ନାଁ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଇଏ କେଉଁ ଫୁଲ। ଆଉ ଏପଟରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ା ଫୁଟିଛି। ଗେଣ୍ଡୁ ଫୁଲ ଥିଲା, ଯେମିତିକି ଗେଣ୍ଡୁ ଫୁଲ ମୁଁ ସବୁ ତୋଳି ଦେଇଛି। ଯେମିତି ଦେଖନ୍ତୁ, ଜରିରେ ପୁରା ମାନେ ବହୁତ ଭଲ ଭଲ ଫୁଲ ବି ରଖିଛି ତା ସହିତ।
ଆଉ ଏପଟରେ କିଛି ଫୁଲ ଗଛ ଲାଗିଛି, ଯେମିତିକି ଏପଟରେ ଯେତିକି ଫୁଲ ଲାଗିଛି ସବୁ ଫୁଲ କିଏ ନେଇଗଲେଣି। ଏପଟରେ ବି ଥିଲା ଫୁଲ ଗଛ, ସବୁ ଫୁଲ କିଏ ନେଇକି ପଳେଇ ଯାଇଛନ୍ତି। ଆଉ ଆଣିବ ନା ମୋତେ ଭାଇ ଆଉ ମୁଣ୍ଡ ଖରାପ କରିଦେବ, ୟା ପାଟି ଫାଟି ଲାଗିବ। ସେଥିପାଇଁ ଟିକେ କମ୍ ଫୁଲ ନେଇକି ଯାଉଛି। ଆଉ ଚାଲ ଯିବା, ପାଖେ ଟାଇମ୍ ବି ହେଇଗଲାଣି କମ୍ପ୍ୟୁଟର ଟାଇମ୍। ଯଦି କମ୍ପ୍ୟୁଟର ନ ଯିବି ମୁଁ, ବାଇ ଦ we ମୁଁ ବହୁତ ଦିନ ହେଲାଣି କମ୍ପ୍ୟୁଟର ଯାଇନି। ମୁଁ ପୁରା କ୍ଲିୟରଲି ଭାବେ କହିଦେଉଛି, 5 ଦିନ ହେଲାଣି କମ୍ପ୍ୟୁଟର ଯାଇନି। ବାହାର ଯାଇଥିଲି, ଯେମିତିକି ରାୟଗଡ଼ା ଯାଇଥିଲି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେଉଁଠି ଯାଇଥିଲି। ଆଉ ମୁଁ ବାଇ ଦ we କାଲି ଆସିଲି, କାଲି ଆସିକି ପହଞ୍ଚିଲା ଭିଡ଼ିଓ ପହଞ୍ଚିଛି ଆଉ ଯାଇନି। ଆଉ ଆଜି ଯିବାର ଅଛି, 4ଟା ବେଳେ ଅଛି। ଆଉ ଚାଲ ଯିବା, ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି, ଚାଲ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ଏଇନା ଆମେ କମ୍ପ୍ୟୁଟର ଆସିଛୁ ଆଉ କମ୍ପ୍ୟୁଟର ଟାଇମ୍ ବି ହେଇଗଲାଣି 6ଟା। ଆଉ ଚାଲ ଯିବା କମ୍ପ୍ୟୁଟର। ଡାଇରେକ୍ଟ କମ୍ପ୍ୟୁଟର କ୍ଲାସ୍ ସାରି ସାରିଲା ପରେ ଯିବା ଘରକୁ। ଆଉ ଘରେ ଯେମିତିକି ଆପଣମାନେ ମୁଁ କହିଲି କି ମାଣବସା ପାଇଁ ଏଇନା ପ୍ରିପାରେସନ୍ ଚାଲିଛି, ଡାଇରେକ୍ଟ ରାତିର ବ୍ଲଗ୍ରେ ଦେଖେଇବି। ଚାଲ ଯିବା କମ୍ପ୍ୟୁଟର, ଟାଇମ୍ ବି ହେଇଗଲାଣି, ଆଉ ଯିବା ଡାଇରେକ୍ଟ। ଦେଖନ୍ତୁ, ଏପଟରେ ମୋ ବେଟା ବସିକି ମୋବାଇଲ ଦେଖୁଛି।
ମୋତେ ଏଇ ଟାଇମରେ ଦେଖିବାକୁ ମୁଁ ଏମିତି ବଇଛି।
ଏପଟେ ଭାଉଜ ଆସିକି ରାଗିଗଲେ। ୟା ପରେ ଦେଖନ୍ତୁ, ମାନେ ଏତେ ଜୋର ତାକୁ ଶୀତ ଲାଗୁଛି, ମୋବାଇଲ ଦେଖୁଛି କେମିତି ମୋବାଇଲଟା ଥୋଇକି। ଆଉ ଦେଖ, ସେ ଦେଖନ୍ତୁ କାର୍ଟୁନ ବସି ଲଗେଇ ଦେଖୁଛି। ଗାଇସ୍, ଏପଟରେ ବଡ଼ ବୋଉ ତାର ପାଇଁ ଏପଟରେ ମାନେ ପାଣି ବସେଇଛି। ଏପଟରେ କିଛି ମରିଚ ଆଉ ଗୁଜୁରାତି ପକେଇବ ଏ ପାଣିରେ। ପାଣିରେ ପକେଇ ସାରିଲା ପରେ ଚକଡ଼ା ତିଆରି କରିବ, ଦେନ୍ କାକେରା ତିଆରି କରିବ ବୋଲେ। ଏପଟରେ ବଡ଼ ବୋଉ, ଏପଟରେ ନଡ଼ିଆ କିଛି ଅଛି, ଯେମିତିକି ଦେଖିପାରୁଥିବେ ଆପଣମାନେ। ଯେମିତିକି ଆପଣମାନେ ଜାଣିଥିବେ, ରାତି 4ଟାରୁ ଉଠିବେ, ଉଠି ସାରିଲା ପରେ ଆଉ ଏପଟରେ। ଆଉ ଚାଲ ଯିବା ଟିକେ ଘର ଆଡ଼କୁ, ଦେଖିକି ଆସିବା। ଦି ଦେଖନ୍ତୁ ଗାଇସ୍, ମାନେ ଚିତା କେତେ ଫୁଲ, ମାନେ କେତେ ସୁନ୍ଦର ଭାବେ ଆଙ୍କିଛି। ଏପଟେ ଦେଖନ୍ତୁ ଦିଦି କେତେ ସୁନ୍ଦର ଭାବେ ଦେଖନ୍ତୁ ଫୁଲ ଆଙ୍କିଛି। କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଲକ୍ଷ୍ମୀ ମାଙ୍କ ପାଦ ପଡ଼ିଛି, ପାଦ ଚିହ୍ନ କେତେ ସୁନ୍ଦର ଦେଖନ୍ତୁ। ଆମ ୟୁଟ୍ୟୁବର କମାଲ, ଯେମିତିକି ୟୁଟ୍ୟୁବରୁ ସବୁ ଏଇଟା ଶିଖିବି।
ହଁ ଭାଇ, ୟୁଟ୍ୟୁବରୁ ଶିଖିଦେବି। ୟୁଟ୍ୟୁବରୁ ଦେଖିଦେବି। ମୁଁ ଆଗ ୟୁଟ୍ୟୁବରୁ ଶିଖିଛି।
କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଶୀତ ଲାଗୁଛି, ମମି ଘରେ ଘରେ ହେଇକି ବସି, ଘରେ ଘରେ ହେଇକି ମମି ବସିଛି ଦେଖନ୍ତୁ।
ଘରେ ଘାରେ ହେଇକିନା ଦେଖିବ ଏଇନା ସେଠୁ ମୋ
ମମି ତା ଶୀତ ଲାଗୁଛି ଜୋର, ସେ ତାର ଘରେ ଘରେ ହେଇକି ବସିଛି। ଆଉ ଏପଟରେ ଦିଦି ଦେଖନ୍ତୁ ଫୁଲ ତାର ପକଉଛି। ଦେଖନ୍ତୁ, ଏଇଠି ଆମ ଲକ୍ଷ୍ମୀ ମାଙ୍କ ପ୍ରତିମୂର୍ତ୍ତି ଏଇଠି ବସିବ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲ ଅଙ୍କା ହେଇଛି। ଏପଟରେ ଭାଉଜ ପକଉଛନ୍ତି, ଦେଖ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ବଡ଼ ବୋଉ ତାର କରୁଛି। ଆଉ ଏପଟେ ଦେଖନ୍ତୁ, ଏପଟରେ ଲକ୍ଷ୍ମୀ ମା। କିଛି ଗୁଆ ଆଉ ଏପଟରେ କିଛି ଧାନ ରଖିଛି। ଆଉ ଏପଟରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। କେତେ ସୁନ୍ଦର ଭାବେ ଫୁଲ ଅଙ୍କା ହେଇଛି। ବାହାରେ ବି କେତେ ଭଲ ସୁନ୍ଦର ଅଙ୍କା ହେଇଛି। ଆଉ ଏପଟରେ ସବୁ ଭାଉଜ ପକେଇଛନ୍ତି, ଏ ସବୁ ଭାଉଜଙ୍କ ଭାଉଜ କେତେ ସୁନ୍ଦର ଭାବେ ଫୁଲ ଆଙ୍କିଛନ୍ତି। ଏଇଟା ଦିନ ହେଲେ ଆପଣମାନେ ପୁରା ଦେଖିପାରିବେ ଭଲ ସେମାନେ। ଏଇନା ଟିକେ ଏଇନା ଜଷ୍ଟ ପଡ଼ିଛି।
ତ ସେଥିପାଇଁ ଟିକେ କ୍ଲିଅର୍ ଆସୁନଥିବ। ଦେଖନ୍ତୁ, ଦିଦି ବି ପକେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଏପଟରେ ଆଙ୍କିଛି। ଆଉ ଏପଟରେ ଦେଖନ୍ତୁ, ଦିଦି କେମିତି ଫୁଲ ପକଉଛି। ଆଉ କେତେ ସୁନ୍ଦର ଭାବେ ଫୁଲ ଆଙ୍କିଛି ଦିଦି ଆମ ଘରେ ପୁରା ସେଯାଙ୍କେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲ ଅଙ୍କାଯାଇଛି। ଏପଟରେ ଦେଖନ୍ତୁ, ଆମ ମାନେ ଠାକୁର ଭିତରେ ବି କେତେ ସୁନ୍ଦର ଭାବେ ଫୁଲ ଅଙ୍କା ହେଇଛି। ଏପଟରେ ଦେଖନ୍ତୁ, ବହୁତ କାମ କରିଛି। ଦେଖନ୍ତୁ, ଇଏ ଏ ଫୁଲ ଆଙ୍କିଛି, ଏଇଟା ବି ଆଙ୍କିଛି। ତା ସହିତ ତଳେ ଦେଖନ୍ତୁ, ଇଏ ବି ଗୋଟେ ମାନେ ଆକୁ ବି ଆଙ୍କିଛି। କେତେ ସୁନ୍ଦର ଭାବେ ଆଙ୍କିଛି ଦେଖନ୍ତୁ। ଇଏ କିଛି ଦେଖନ୍ତୁ, ପୁରା ଚିତା ପୁରା ପଡ଼ିଛି। ବହୁତ ଭଲ ଆଙ୍କିଛି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଗାଇସ୍, ମୁଁ ବି ରେଷ୍ଟ ନେବି, କାରଣ ଉଠିକି ପୁଣି ରାତି 4ଟାରୁ ବ୍ଲଗ୍ କରିବାର ଅଛି। ସୋ ମୁଁ ଟିକେ ଯାଉଛି ରେଷ୍ଟ କରିବି। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଏବେ ଟିକେ ଯାଉଛି ରେଷ୍ଟ କରିବି, ଦେନ୍ ସକାଳେ ଦେଖାହେବ। ଆଉ ସକାଳେ ଯେମିତିକି ଏ ଭିଡ଼ିଓ ପାର୍ଟ 1 ହେଇକି ଆସିବ, ତାପରେ ପାର୍ଟ 2 ଆସିବ। ଆପଣମାନେ ଶୀଘ୍ର ୱେଟ୍ କରନ୍ତୁ। ଆଉ ଏ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ଆଉ ଏକ ନୂଆ ଏକ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Take care, tata, bye bye. ଏପଟରେ ଗରିମା ଜଷ୍ଟ ଦୁବ ଗଛ ନେଇକି ଆସିଲେ।